କଟକରେ ଭର୍ତ୍ତୃହରି ସଂତୃପ୍ତ ଲଢ଼େଇରେ ନୂଆ ସମୀକରଣ। ସଂତୃପ୍ତଙ୍କ ଶିଷ୍ୟ ହେଉଛନ୍ତି ବିଜେପିର ବଡ଼ମ୍ବା ପ୍ରାର୍ଥୀ ସମ୍ବିତ ତ୍ରିପାଠୀ। ସମ୍ବିତଙ୍କ ଏନ୍ଜିଓର ଉପଦେଷ୍ଟା ହେଉଛନ୍ତି ସଂତୃପ୍ତ ମିଶ୍ର। ଗୁରୁ ଶିଷ୍ୟ ସମ୍ପର୍କ ଯୋଗୁଁ ବଡ଼ମ୍ବାର ବିଜେପି ଭୋଟ ବିଜେଡି ଏମ୍ପି ପ୍ରାର୍ଥୀ ସଂତୃପ୍ତଙ୍କ ଆଡ଼କୁ ଯିବା ନେଇ ଚର୍ଚ୍ଚା। ଗୁରୁ ଶିଷ୍ୟ ଯୋଡ଼ିକୁ ଚେକ୍ ଦେଇପାରିବେ ତ ଭର୍ତ୍ତୃହରି? ନିର୍ବାଚନ ପୂର୍ବରୁ ଏବେ ରାଜ୍ୟ ରାଜନୀତି ସରଗରମ। ବିଶେଷ କରି କଟକ ରାଜନୀତିକୁ ନେଇ ଏବେ ସବୁଠି ଚର୍ଚ୍ଚା। କଟକର ସାଂସଦ ଭର୍ତ୍ତୃହରି ମହତାବ ଏଥର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଆଉ ବିଜେପି ତାଙ୍କୁ ଏଠାରୁ ସାଂସଦ ପ୍ରାର୍ଥୀ ମଧ୍ୟ କରିଛି। ସେପଟେ ବିଜେଡ଼ିର ସାଂସଦ ପ୍ରାର୍ଥୀ ହୋଇଛନ୍ତି କର୍ପୋରେଟ୍ ଜଗତରୁ ଆସିଥିବା ସଂତୃପ୍ତ ମିଶ୍ର। ହେଲେ ଭର୍ତ୍ତୃହରି ସଂତୃପ୍ତ ଲଢ଼େଇରେ ଏକ ଭିନ୍ନ ସମୀକରଣ ସାମ୍ନାକୁ ଆସିଛି। କଟକ ଲୋକସଭା ଅଧୀନରେ ଆସୁଥିବା ବଡ଼ମ୍ବା ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ସମ୍ବିତ ତ୍ରିପାଠୀ। ଆଉ ବିଜେପିର ବିଧାୟକ ପ୍ରାର୍ଥୀ ସମ୍ବିତ ଓ ବିଜେଡ଼ିର ସାଂସଦ ପ୍ରାର୍ଥୀ ସଂତୃପ୍ତଙ୍କ ମଧ୍ୟରେ ରହିଛି ଗୁରୁ ଶିଷ୍ୟର ସମ୍ପର୍କ। ଭଲ କରି ଦେଖନ୍ତୁ ଏ ୱେବସାଇଟ୍କୁ। ଲାଇଭଲିହୁଡ୍ ଅଲ୍ଟରନେଟିଭ୍ସ ନାମରେ ରହିଥିବା ଏ ସଂସ୍ଥାର ସିଇଓ ଏବଂ ଡାଇରେକ୍ଟର ହେଉଛନ୍ତି ସମ୍ବିତ ତ୍ରିପାଠୀ। ଆଉ ଲାଇଭଲିହୁଡ୍ ଅଲ୍ଟରନେଟିଭ୍ସର ୱେବସାଇଟ୍ ଅନୁସାରେ ସମ୍ବିତଙ୍କ ଏହି ସଂସ୍ଥାର ଉପଦେଷ୍ଟା ବା ଆଡ଼ଭାଇଜର ରହିଛନ୍ତି ସଂତୃପ୍ତ ମିଶ୍ର। ତେବେ ସମ୍ବିତଙ୍କ ସଂସ୍ଥାରେ ସଂତୃପ୍ତ ଉପଦେଷ୍ଟା ଭାବେ ରହିଥିବା ବେଳେ ଉଭୟ ଭିନ୍ନ ଭିନ୍ନ ଦଳରୁ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ହେଲେ ସଂତୃପ୍ତଙ୍କ ଲୋକସଭା ଆସନ ଅଧୀନରେ ସମ୍ବିତଙ୍କ ବଡ଼ମ୍ବା ବିଧାନସଭା ଆସନ ଆସୁଥିବାରୁ ଶିଷ୍ୟ ଭାବେ ଗୁରୁଙ୍କୁ ବଡ଼ମ୍ବାରେ ସମ୍ବିତ ସାହାଯ୍ୟ କରିବେ ବୋଲି ଏବେ ଚର୍ଚ୍ଚା ହେଉଛି। ଏପରିକି ବଡ଼ମ୍ବାରୁ ସମ୍ବିତଙ୍କ ସମର୍ଥନରେ ଥିବା ଭୋଟ ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ପାଖକୁ ନୁହଁ, ବରଂ ସଂତୃପ୍ତ ମିଶ୍ରଙ୍କ ଖାତାକୁ ଯିବ ବୋଲି କୁହାଯାଉଛି। ଏପରିକି ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ହୋଇନଥିଲେ ମଧ୍ୟ କିଛି ଆସନରେ ଉଭୟ ଦଳ ମଧ୍ୟରେ ବୁଝାମଣା ହୋଇଥିବା କୁହାଯାଉଛି। ଆଉ ସେହି କ୍ରମରେ ବିଜେଡି କଟକରୁ ସଂତୃପ୍ତଙ୍କୁ ଓ ବିଜେପି ବଡ଼ମ୍ବାରୁ ସମ୍ବିତଙ୍କୁ ପ୍ରାର୍ଥୀ କରିଥିବା ମଧ୍ୟ କୁହାଯାଉଛି। ଆଉ ଏ ଆକଳନ ଯଦି ସତ ହୁଏ, ତାହେଲେ ଭର୍ତ୍ତୃହରିଙ୍କ ପାଇଁ କଟକ ଲଢ଼େଇ ସହଜ ହେବନି। ସଂତୃପ୍ତଙ୍କୁ ବିଜେଡ଼ିର ସଂଗଠନ ଭୋଟ ସହିତ ବଡ଼ମ୍ବା ଭଳି ଆସନରୁ ବିଜେପିର ସାହାଯ୍ୟ ମିଳିଲେ ଭର୍ତ୍ତୃହରିଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ତେବେ ଭର୍ତ୍ତୃହରିଙ୍କର ମଧ୍ୟ ଲମ୍ବା ରାଜନୈତିକ ଅଭିଜ୍ଞତା ରହିଥିବାରୁ ଏ ଗୁରୁ ଶିଷ୍ୟ ଯୋଡ଼ିକୁ ସେ କିଭଳି ଚେକ୍ ଦେଉଛନ୍ତି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।